Welcome to my kitchen, Mousumi Khana Khazana. ପକୋଡ଼ି ଏମିତି ଏକ ଜିନିଷ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ। ତେବେ ସେଇ ପକୋଡ଼ିକି ନେଇ ଆମେ ଏକ ନୂଆ ଡିଶ୍ ବନେଇ ନେବା, ଯାହାର ନାଁ ହେଲା କଡ଼ି ପକୋଡ଼ି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଗୋଟେ ବାଉଲରେ ଗୋଟେ କପ୍ ଦହି ଆଉ ଗୋଟେ କପ୍ ବେସନ ନେଇଯାଇଛି। ଦହି ଟିକେ ଖଟା ହେବା ଦରକାର। ଚପିଂ ଓନିଅନ୍ ଆଉ ପାଣି ଦେଇ ତାକୁ ଭଲ ଭାବେ ମିକ୍ସ କରିନେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଟିକେ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବେ ଲମ୍ସ ବି ବେଟର୍ ବନେଇବା। ହାତରେ ଏଇଭଳି ଆମେ ଗୁଳାକୁ ସବୁ ଭାଙ୍ଗିଦେବା। ତାକୁ ଆମେ ଯେଉଁ କରେଇରେ ରୋଷେଇ କରେଇବା, ସେଥିରେ ଟ୍ରାନ୍ସଫର୍ କରିନେବା ଆଉ ତା'ର ହାଫ୍ ପାଣି ଦେଇନେବା, ମାନେ ଆମ ବେଟର୍କୁ ବହୁତ ପତଳା ବନେଇବା। ଆମେ ତାକୁ ଗ୍ୟାସ୍ ଉପରେ ବସେଇ ନେବା। ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ନେଇଛି। ଆମର ପରଫେକ୍ଟ ବେଟର୍ ହୋଇଯାଇଛି। ଆମେ ତାକୁ ଗ୍ୟାସ୍ରେ ସିମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରୋଷେଇ କରିବା। ଅନବରତ ତାକୁ ଏଇଭଳି ଭାବେ ମିକ୍ସ କରିନେବା, ଆମର ବେଟର୍ ଟିକେ ଥିକ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଥିକ୍ ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମେ ଚାଲନ୍ତୁ ପକୋଡ଼ି ବନାଇବା। ତା ପାଇଁ ମୁଁ ଗୋଟେ କପ୍ ବେସନ ଆଉ chopping onion, chopping green chilli ଆଉ ଭୃସଙ୍ଗ ପତ୍ରକୁ କାଟି ପକାଇ ନେଇଛି। ଆବଶ୍ୟକ ଅନୁସାରେ ଲୁଣ, ତାକୁ ବେକିଂ ସୋଡ଼ା ଟିକେ ପକାଇ ପାଣି ଦେଇ ପରଫେକ୍ଟ ଗୋଟେ ବେଟର୍ ବନେଇ ନେବା। ଯେମିତିକି ଆମେ ପକୋଡ଼ି ନିୟମିତ ଭାବେ ଛାଣନ୍ତି, ସେଇଭଳି ଭାବେ ବହଳିଆ ବେଟର୍ ବନେଇ ନେବା। ଦେଖନ୍ତୁ, ଏଇଟା ଆମର ବେଟର୍ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ପକୋଡ଼ି ଛାଣି ନେବା। ଆପଣ ଯେଉଁ ସେପ୍ର ପକୋଡ଼ି ବନାନ୍ତି, ସେଇ ସେପ୍ର ପକୋଡ଼ି ବନାନ୍ତୁ, ଛୋଟ ବଡ଼ କୌଣସି ବି ଆକାରର। ଆମର ପକୋଡ଼ିଟା ହାଇ ସିମ୍ରେ ପକାନ୍ତୁ। ଦେଖନ୍ତୁ, ପକୋଡ଼ି ଆମର ବହୁତ ବଢ଼ିଆ ହେଇଯାଇଛି ଏଠି। ତାକୁ ଆମେ ବାହାର କରିନେବା। ମୁଁ ଏଠି ଖାଇବା ସୋଡ଼ା ଦେଇଛି, ଆପଣ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ ଖାଇବା ସୋଡ଼ାକୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ଚାଲନ୍ତୁ ଆମେ ଫୁଟଣ କରିନେବା। ତା ପାଇଁ ମେଥି, ପାନମହୁରି, ସୋରିଷ ମୁଁ ଏକାଠି ପକାଇ ନେଇଛି ଗୋଟେ ଫ୍ରାଇଂ ପ୍ୟାନ୍ରେ। ସେଥିରେ ଶୁଖିଲା ଲଙ୍କା ଦେବା, ତେଲ ପକାଇବା। ମୁଁ ଗୋଟେ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଯେକୌଣସି ତେଲ ୟୁଜ୍ କରିପାରିବେ। ଆମର ଗୋଟେ ଫୁଟଣ ଫୁଟିଗଲାଣି, ସେଥିରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଆଉ ବଢ଼ିଆ ବହୁତ ବାସ୍ନା ଆସୁଛି। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମେ ରଖିଥିବା ପକୋଡ଼ିକୁ ସେଇ କଡ଼ିରେ ଆମେ ଦେଇଦେବା। ମନେ ରଖିବେ, ସର୍ଭିଂ କରିବାର 5 ମିନିଟ୍ ପୂର୍ବରୁ ହିଁ ପକୋଡ଼ିକୁ କଡ଼ି ଭିତରେ ପକାଇବେ। ଏହା ପଖାଳ ଭାତ ସାଙ୍ଗକୁ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।